ଆଜିର ଦିନ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଐତିହାସିକ ଦିନ। ଏବେ ଆମର ଶ୍ରୀ ମନ୍ଦିର ପରିଚାଳନା କମିଟିର ବୈଠକ ସମ୍ପୂର୍ଣ୍ଣ ହେଇଛି। ସେ ବୈଠକରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପର ଯାହା ଚିଠା ପ୍ରସ୍ତାବ ଥିଲା, ସେଟା ଏବେ ଆଜି ଚୂଡ଼ାନ୍ତ ହେଇଛି, ତାକୁ ଅନୁମୋଦନ କରାହେଇଛି। ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଧରିକରି ଯାହା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପକୁ ହାତକୁ ନିଆହେଇଛି ଆବଡ଼ା ସ୍କିମ୍ରେ, ସେ ପାଇଁ ବହୁତ ସେବାୟତମାନେ, ପୁରୀ ବାସିନ୍ଦାମାନେ, ମଠମାନେ ତାଙ୍କ ନିଜର ସମ୍ପତ୍ତି, ନିଜର ଜମି ଦେଇଛନ୍ତି। ସର୍ବପ୍ରଥମେ ଆଜିର ପରିଚାଳନା ସମିତି, ପରିଚାଳନା କମିଟି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି, ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ସେମାନଙ୍କ ଯାହା ଜମିନ ଦିଆହେଇଛି, ସେ ପାଇଁ ହିଁ ଆଜି ଏହି ପ୍ରକଳ୍ପ ଏହି ସ୍ଥିତିରେ ପହଞ୍ଚି ପାରିଛି। ତା ସଙ୍ଗେ ସଙ୍ଗେ ଏହି ପ୍ରକଳ୍ପ ଓଡ଼ିଶା କ୍ୟାବିନେଟ୍ର, ଆପଣମାନଙ୍କର ମନେ ଥିବ, 19 ଅକ୍ଟୋବର 2019ରେ ଓଡ଼ିଶା କ୍ୟାବିନେଟ୍ରେ ଏହି ପ୍ରକଳ୍ପ ଆବଡ଼ା ସ୍କିମ୍ରେ ଅନୁମୋଦନ ପାଇଥିଲା। 800 କୋଟି ଟଙ୍କାର ଅନୁମୋଦନ ସିର୍ଫ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା। ତାପରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍, ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅନୁମୋଦନ କରିଥିଲେ କି ଯାହା ଜମିନ ଅଧିଗ୍ରହଣ କରାଯାଇଛି ଏହି ପ୍ରକଳ୍ପ ପାଇଁ, ସେ ସବୁ ଜମି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯିବ। ଏ ଦୁଇଟା ଜିନିଷ ପାଇଁ ଓଡ଼ିଶା ସରକାରଙ୍କୁ ଆଜି ସର୍ବସମ୍ମତିରୁ ପରିଚାଳନା କମିଟି ତରଫରୁ, ଶ୍ରୀ ମନ୍ଦିର ପରିଚାଳନା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ और ବହୁତ ବହୁତ କୃତଜ୍ଞତା ଜ୍ଞାପନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏଇ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେତେବେଳେ ପ୍ରକଳ୍ପ ଆପ୍ରୁଭ୍ ହେଲା, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 30 ଡିସେମ୍ବର 2019କୁ ଏହି ପ୍ରକଳ୍ପର ସ୍ଥାପତ୍ୟର ଚିଠା ପ୍ରସ୍ତାବ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ସମସ୍ତେ ତାଙ୍କ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ସମସ୍ତେ ଏଠାରେ ସାମିଲ ହୁଅନ୍ତୁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୁଁ କି ସେ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେଲା ପରେ ଆମେ ପ୍ରାୟ 300 ମତାମତ ପାଇଛୁ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ସମସ୍ତେ ଏଇ ଆମକୁ ଦେଇଥିଲେ। ସେ ସବୁକୁ ଅନୁସନ୍ଧାନ କରି ସେ ସବୁକୁ ନିଷ୍ପତ୍ତି ନେବା ପାଇଁ ତାପରେ ତିନିଟା କମିଟିର ଗଠନ କରାଯାଇଥିଲା। ପ୍ରଥମେ ହେଲା ଆମର ସବୁରୁ ମୁଖ୍ୟ ଯାହା କମିଟି ଥିଲା, ସାଂସ୍କୃତିକ ପରାମର୍ଶଦାତା କମିଟି। ସେଇଟା ଆମର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ, ନେତୃତ୍ୱରେ କରାଯାଇଥିଲା। ସେ କମିଟିରେ ଗଣ୍ୟମାନ୍ୟ ବ୍ୟକ୍ତିଗଣ ଥିଲେ। ସେ କମିଟିରେ ଆମର ସଚିଦାନନ୍ଦ ବାବା ଥିଲେ। ସେ କମିଟିରେ ଡକ୍ଟର ସୁଭାଷ ପାନି, ଯାହା ଏକ୍ସ ଚିଫ୍ ସେକ୍ରେଟାରୀ ଅଛନ୍ତି, ଥିଲେ, ସେ ଥିଲେ। ଡକ୍ଟର ହରେକୃଷ୍ଣ ଶତପଥୀ ଥିଲେ, ଯାହାକି ଭାଇସ୍ ଚାନ୍ସେଲର ସଂସ୍କୃତ ୟୁନିଭର୍ସିଟିରେ ରହିଥିଲେ, ଏବେ ଭାଇସ୍ ଚାନ୍ସେଲର କିସ୍ ୟୁନିଭର୍ସିଟିରେ ଅଛନ୍ତି। ସେ କମିଟିରେ ଆମର ଗଣ୍ୟମାନ୍ୟ ଆର୍କିଟେକ୍ଟ ବନ୍ଧୁଗଣ ବି ଥିଲେ। ସେ କମିଟି ପ୍ରାୟ 8 ଥରେ ବୈଠକ କରିଛି ଏଇ 15 ମାସରେ, ଏଇ ଆଜି ଯାହା ପ୍ରସ୍ତାବ ଚୂଡ଼ାନ୍ତ ହେଇଛି ସେ ପ୍ରସ୍ତାବକୁ ସେ ପର୍ଯ୍ୟନ୍ତ ଆଣିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ଡିଜାଇନ୍ ସମୀକ୍ଷା କମିଟି ଗୋଟେ ଗଠନ କରାହେଇଥିଲା, ଯେଉଁଠିକି ଗଣ୍ୟମାନ୍ୟ ଆର୍କିଟେକ୍ଟ ମାନେ ଥିଲେ, ସମସ୍ତେ ଅଫିସର ଥିଲେ। ସେ କମିଟିର ପ୍ରାୟ 18ଟା ମିଟିଂ, 18ଟା କି 16ଟା ଯାହା ମିଟିଂ ଅଛି ସେ ଲିଷ୍ଟ ଦିଆହେଇଛି, କରାହେଇଥିଲା। ତା ସଙ୍ଗେ ସଙ୍ଗେ ଗୋଟେ ଟେକ୍ନିକାଲ ପରାମର୍ଶଦାତା କମିଟି, ଯେଉଁଠି ଆମର ରିଟାୟାର୍ଡ ଚିଫ୍ ଇଞ୍ଜିନିୟର୍ସ, ଇଲେକ୍ଟ୍ରିସିଟିର, ସିଭିଲର, ଡ୍ରେନେଜର ସମସ୍ତେ ଥିଲେ। ଆମର ପୂର୍ତ୍ତ ବିଭାଗର ଅନେକ ଗଣ୍ୟମାନ୍ୟ ଆମ ଅନେକ ଆମର ଚିଫ୍ ଇଞ୍ଜିନିୟର ଥିଲେ, ସେ କମିଟି ବି ଗୁଡ଼ାଏ ବୈଠକ ଏ ମଝିରେ କରିଛି। ତା ଛଡ଼ା ଯେତିକି ଆମର ବାକି ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଥିଲେ, ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରାହେଇଥିଲା। ଯଦି ସବୁ ମିଶାଇ ଦେବା, ଆଜି ମୁଁ ତାର କାଉଣ୍ଟିଂ କରୁଥିଲି, ତାକୁ ଗିଣୁଥିଲି, ପ୍ରାୟ 50ରୁ ଉର୍ଦ୍ଧ୍ୱ ମିଟିଂ ଏ ବାବଦରେ କରାଯାଇଛି। ଏ ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ଲାଷ୍ଟ ମିଟିଂ ଆମେ 21 ଜାନୁଆରୀକୁ କରିଥିଲୁ। ତାପରେ ନିଷ୍ପତ୍ତି ହେଲା କି ଏବେ ଯାହା ଚିଠା ପ୍ରସ୍ତାବ ଥିଲା, ସବୁ ଯେତେ ଗ୍ରହଣୀୟ ମତାମତ ଥିଲା ତାକୁ ସମସ୍ତ ସବୁକୁ ଗ୍ରହଣ କରିକରି, ଇନକ୍ଲୁଡ଼ କରିକରି, ଆମର ଚିଠା ପ୍ରସ୍ତାବକୁ ସେଇ ହିସାବରେ କିଛି ମାତ୍ରାରେ ଚେଞ୍ଜ କରିକରି ମ୍ୟାନେଜିଂ କମିଟି, ଆମର ଯେଉଁ ପରିଚାଳନା ସମିତି ଅଛି, ପରିଚାଳନା ସମିତି ସାମ୍ନାରେ ପ୍ରସ୍ତୁତ କରାଯାଉ। ସେଇ ହିସାବରେ ଆଜି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜିର ପରିଚାଳନା ସମିତିର ବୈଠକ ଶେଷ ହେଇଛି। ସେ ବୈଠକରେ ୟାର ଅନୁମୋଦନ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏ ବିଷୟରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଐତିହ୍ୟ ପ୍ରକଳ୍ପ, ଏ କରିଡର ପ୍ରକଳ୍ପର ଆରମ୍ଭ କରାଯାଇଥିଲା, ଆମର ତିନିଟା ମୁଖ୍ୟ କାରଣ ଥିଲା। ପ୍ରଥମ ଆମର କାରଣ ହେଲା କି ଯାହାକୁ କି ଆମର ସୁରକ୍ଷା ଏବଂ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଭକ୍ତମାନଙ୍କର, ଯିଏମାନେ ସେଠି ସର୍ଭିସ୍ ଦେଉଛନ୍ତି ସେମାନଙ୍କର ଏବଂ ଶ୍ରୀମନ୍ଦିରର ସମସ୍ତଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ କେମିତି ଆମେ ସୁନିଶ୍ଚିତ କରିପାରିବା, ସେଇଟା ଆମ ପ୍ରଥମ ଏଇ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା କି ଆମେ ମୌଳିକ ସୁବିଧା ଯାହା ଯାତ୍ରୀମାନେ ଆସୁଛନ୍ତି, ଯାହା ଭକ୍ତଗଣ ଆସୁଛନ୍ତି କିମ୍ବା ଯାହା ସେବାୟତମାନେ, ମନ୍ଦିରର ପ୍ରଶାସନ ଅଧିକାରୀମାନେ ଯାହା ମନ୍ଦିର ଭିତରେ ଦେଉଛନ୍ତି, ସେମାନଙ୍କ ବି ମୌଳିକ ସୁବିଧା, ଯେମିତି ଧରନ୍ତୁ ଶୌଚାଳୟର କଥା ଉଠୁଥିଲା ସବୁବେଳେ, ସେ ସବୁ ମୌଳିକ ସୁବିଧା କେମିତି ଆମେ ଏଇ ପ୍ରକଳ୍ପରେ ଦେଇପାରିବା, ସେଇଟା ଆମର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା। ତୃତୀୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଅଛି ଯାହାକି ସିଂହଦ୍ୱାରରୁ ଆରମ୍ଭ ହୁଏ। ଆମର ରଥଯାତ୍ରାକୁ କୁହାଯାଉ, ସୁନାବେଶ ହଉ, ଅଧରପନା ହଉ, ନୀଳାଦ୍ରି ବିଜେ ହଉ, ସ୍ନାନ ପୂର୍ଣ୍ଣିମା ହଉ, ସେ ପାଇଁ ଆମେ ବହୁ ସଂଖ୍ୟାରେ ଭକ୍ତମାନେ ସେଠାରେ ଯୋଗ ଦେଇପାରୁନାହାନ୍ତି, କ୍ୟୁଁକି ବହୁତ ଜାଗା ନଥିଲା। ତ ଏବେ ଯାହା ପ୍ରକଳ୍ପ କରାହେଇଛି, ତାପରେ ତାର ସମ୍ପନ୍ନ ହେଲା ପରେ ଏବେ ବି ଲକ୍ଷ ଲକ୍ଷ ଭକ୍ତ ଲୋକ ସୁନାବେଶକୁ ଦେଖିପାରିବେ ଗୋଟେ ଜାଗାରେ ଏକାଠି ହେଇକରି, ଯେଉଁଠିକି ଆଗରୁ କିଛି ସମ୍ପତ୍ତି ଥିଲା ତାର ଅଧିଗ୍ରହଣ କରାହେଇଛି। ଏ ତିନୋଟି ଆମର ଉଦ୍ଦେଶ୍ୟ ଥିଲା और ଏ ତିନୋଟି ଉଦ୍ଦେଶ୍ୟ ଯାହା ଆମର ଆଜି ଚୂଡ଼ାନ୍ତ ରୂପରେଖା ଆପ୍ରୁଭ ଅନୁମୋଦନ କରାହେଇଛି, ସେଟାରେ ନିଶ୍ଚୟ ତିନିଟାର ଉଲ୍ଲେଖ ଅଛି। ୟାର ଚାରିଟା ମେନ୍ ଭାଗ ଅଛି ଏଇ ପ୍ରକଳ୍ପର। ପ୍ରଥମ ଭାଗ ହେଲା ଆମର କରିଡର, ହେରିଟେଜ୍ କରିଡର, ଆମର ଐତିହ୍ୟ କରିଡର। ଦ୍ୱିତୀୟ ଭାଗ ହେବ ଶ୍ରୀମନ୍ଦିର ରିସେପସନ୍ ସେଣ୍ଟର, ଗୋଟେ ରିସେପସନ୍ କେନ୍ଦ୍ର କରାଯିବ। ତୃତୀୟ ଭାଗ ହେବ ମୌଳିକ ସୁବିଧା ଯୋଗାଇବା। ଚତୁର୍ଥ ଭାଗ ହେବ ଆମର ଯାହା ଆମେ ଫ୍ୟାସିଲିଟିଜ୍ ଦେଉଛୁ ମଠ, ଯାହା ମଠର ଜମିନ ଅଧିଗ୍ରହଣ କରାହେଇଛି, ସେ ମଠମାନଙ୍କର ପୁନର୍ବିକାଶ କରିକରି ଆମର କଳିଙ୍ଗା ଶୈଳୀରେ ତାର ଆର୍କିଟେକ୍ଚର କରିକି और ଥରେ ତାଙ୍କୁ ସଜାଡ଼ିବା। ତାଙ୍କର ଯାହା ମନ୍ଦିର ଥିଲା, ମଠର ମନ୍ଦିରର କଥା ମୁଁ କହୁଛି, ଯାହାକି ଐତିହ୍ୟ କରିଡର ଭିତରେ ରହିବ। ଏଇ ଚାରିଟା ଭିତରେ ମୁଁ ଟିକେ ଟିକେ କହିବାକୁ ଚାହୁଁଛି। ପ୍ରଥମେ ହେଲା ଆମର କରିଡର। ଆମର ଯାହା ଐତିହ୍ୟ କରିଡର ଅଛି, ସେଟା 75 ମିଟର ଚତୁଃପାର୍ଶ୍ୱକୁ ବିକଶିତ କରିକରି ତିଆରି କରାଯିବ। ତାରେ 3 ପୁଟେ, ମାନେ ଉତ୍ତର ପଟେ ଛାଡ଼ିଦେଲେ, ଆମର ସିଂହଦ୍ୱାରର ଉତ୍ତର ଦିଗ ଛାଡ଼ିଦେଲେ, ଆମର ଦକ୍ଷିଣ, ପଶ୍ଚିମ, ଉତ୍ତର 3 ପୁଟେ ଏଇ ଯାହା ଆମର ଐତିହ୍ୟ କରିଡର ଅଛି ତାକୁ 9 ଭାଗରେ ବିଭାଜିତ କରାହେଇଛି। ତାର ଡିଟେଲ ଆମେ ଆପଣମାନଙ୍କୁ ବି ଦେଇଛେ। ସେ 9 ଭାଗକୁ ଏଇ ହିସାବରେ ଗୋଟେ ସାଇଣ୍ଟିଫିକଲି ଡିଭାଇଡ଼ କରାହେଇଛି କି ସେଠି ଲୋକମାନେ ଯାହା ପ୍ରଦକ୍ଷିଣା ପାଇଁ ଆସୁଛନ୍ତି ସେମାନେ ପ୍ରଦକ୍ଷିଣା କରିପାରିବେ, ଆମର ଯାହା ବିଜେ ଠାକୁର ବିଜେ ପାଇଁ ଯାଆନ୍ତି ସେଇ ଯାତ୍ରା ହେଇପାରିବ, ଆମର ସବୁ ମୌଳିକ ସୁବିଧା ଦେଇ ହେବ। ଏମର୍ଜେନ୍ସି ଭେହିକଲ୍ ଧରନ୍ତୁ କିଛି ବିପର୍ଯ୍ୟୟ ଅଛି, କିଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଦରକାର ପଡ଼ୁଛି, ଆମ୍ବୁଲାନ୍ସ ହେଉ କିମ୍ବା ଫାୟାର ଗାଡ଼ି ହେଉ, ସେ କେମିତି ମୁଭ୍ କରିପାରିବ। ତା ସଙ୍ଗେ ସଙ୍ଗେ ଏହି ବାତାବରଣରୁ ଏଟାକୁ ଟିକେ ଆମେ କେମିତି ଗଛ, କେମିତି କୀର୍ତ୍ତନ ପାଇଁ ବ୍ୟବସ୍ଥା କରିପାରିବା, ସେଇ ହିସାବରେ 9ଟା ଭାଗ କରାହେଇଛି। ଏ 9ଟା ଭାଗରୁ 2ଟା ଯଦି ଆମେ ଦେଖିବା, ପ୍ରାୟ 6ଟା ଭାଗ ଅଛି ଯାହାକି 0ରୁ 55 ମିଟର ଭିତରେ ରହିବ, ଯେଉଁଠିକି କିଛି ବି କୋଉ ବି ଯାତାୟାତ ବାହନ ପ୍ରବେଶ କରିପାରିବ ନାହିଁ, କିମ୍ବା ଏମର୍ଜେନ୍ସି ଛଡ଼ା କିମ୍ବା ସର୍ଭିସ୍ ଛଡ଼ା। ଯଦି ଧରନ୍ତୁ ଗୋଟେ ବର୍ଜ୍ୟବସ୍ତୁ ନେବା ପାଇଁ ଗୋଟେ ମ୍ୟୁନିସିପାଲିଟି ଭ୍ୟାନ୍ଟା ଆସିବ, ସକାଳେ ଆସିଲା ଗଲା, ସେ ସର୍ଭିସ୍ ଭେହିକଲ୍ କିମ୍ବା ଏମର୍ଜେନ୍ସି ଭେହିକଲ୍ ଛଡ଼ା କେଉଁ ଯାତାୟାତ ଭିତରେ ଯାଇପାରିବ ନାହିଁ। ବଟ୍ ପାଖାପାଖି ଲୋକ ରହୁଛନ୍ତି, ପାଖାପାଖି ଅଞ୍ଚଳ ଅଛି, ସେମାନଙ୍କର ଯାତାୟାତ ପାଇଁ ଆମକୁ ସୁବିଧା ଦେବାକୁ ହେବ। ସେ ପାଇଁ ଆମେ ଗୋଟେ ବାହାର ପଟେ 55 ମିଟରରୁ 75 ମିଟର ଭିତରେ ଆମେ ତାଙ୍କ ଟ୍ରାଫିକ୍ ପାଇଁ, ତାଙ୍କ ରାସ୍ତା ପାଇଁ, ଭଲ ରାସ୍ତା ପାଇଁ ବ୍ୟବସ୍ଥା କରୁଛୁ। ତା ସଙ୍ଗେ ସଙ୍ଗେ ଗୋଟେ ସଟଲ୍ ଲେନ୍, ଯେଉଁଠିକି ବ୍ୟାଟେରୀ ଚାଳିତ ଯାତାୟାତ ପାଇଁ ବ୍ୟବସ୍ଥା କରିହେବ, ବାହନର ବ୍ୟବସ୍ଥା କରିହେବ, ସେ ଗୋଟେ ସଟଲ୍ ଲେନ୍ ସବୁବେଳେ ରହିବ। ସେ ସଟଲ୍ ଲେନ୍ରେ ସବୁବେଳେ ସଟଲ୍ ଲେନ୍ ବୁଲୁଥିବ, ସଟଲ୍ ବୁଲୁଥିବ। ସେଠୁ ଯାହା ଯାତ୍ରୀମାନେ ଆସୁଛନ୍ତି, ଯାହା ଭକ୍ତଗଣ ଆସୁଛନ୍ତି, ସେମାନେ ସେ ସଟଲ୍ର ବ୍ୟବହାର ନିଃଶୁଳ୍କ ଭାବରେ କରିପାରିବେ। ସେମାନେ ତାର ଚଢ଼ିକରି କେଉଁ କେଉଁ ଅଲଗା ଅଲଗା ଜାଗା ଆମର ପ୍ରକଳ୍ପକୁ ବି ଦେଖିପାରିବେ। ସେମାନେ ସେ ସଟଲ୍ ବ୍ୟବସ୍ଥାଟା ଜଗନ୍ନାଥ ବଲ୍ଲଭ ମଠରୁ ଫାଇନାଲ୍ ପ୍ଲାନ୍ରେ ଆରମ୍ଭ ହେବ। ତାପରେ ଦ୍ୱିତୀୟ ତାର ଭାଗ ଅଛି ଶ୍ରୀମନ୍ଦିର ଅଭ୍ୟର୍ଥନା କକ୍ଷ କେନ୍ଦ୍ର, ରିସେପସନ୍ ସେଣ୍ଟର। ସେ ଭିତରେ ଆମେ 3ଟା ବ୍ୟବସ୍ଥା କରିବାକୁ ଯାଉଛୁ। ସେଇଟା ଆମର ସାଉଥ୍ ଇଷ୍ଟ କର୍ଣ୍ଣର, ଦକ୍ଷିଣ ପୂର୍ବ ଯାହା କୋନା ଅଛି, ଯେଉଁଠିକି ଆଗରୁ ଏମାର ମଠର ଜମିନ ଅଧିଗ୍ରହଣ କରାହେଇଛି, ସେଇଟା ଆଧା ଏକର ଉପରେ ହେବ। ସେ ଜାଗାରେ, ସେ କେନ୍ଦ୍ରରେ ଆମେ 4ଟା ମୁଖ୍ୟ ବ୍ୟବସ୍ଥା ପାଇଁ ଆମର ପ୍ଲାନ୍ରେ ବ୍ୟବସ୍ଥା ରହିଛି। ପ୍ରଥମେ ହେଲା ଧାଡ଼ି ପରିଚାଳନା ବ୍ୟବସ୍ଥା, ଯାହା କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ସେ ପାଇଁ ଆମେ ପ୍ରାୟ 6000 ଲୋକ ଯେମିତି ସେଠି ରହିପାରିବେ ସବୁବେଳେ, 6000 ଲୋକଙ୍କ ପାଇଁ ଧାଡ଼ିରେ ଯାଇକରି ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିବ। ଯଦି 6000ରୁ ଅଧିକା ହେଲେ ତ ବି ଆମେ ବ୍ୟବସ୍ଥା ରଖିଛୁ। ସେଇଟା ଆମେ ସେ କେନ୍ଦ୍ରରୁ ବାହାରିକରି ଯାହା ଆମର ପୂର୍ବରେ ପ୍ରାଙ୍ଗଣ କିମ୍ବା ଚକଡ଼ା, ଯାହା ବି ଆମେ ନାଁ ଦେବା, ସିଂହଦ୍ୱାର ଚକଡ଼ା କି ସିଂହଦ୍ୱାର ପ୍ରାଙ୍ଗଣ ରହିବ, ବଡ଼ ଓପନ୍ ସ୍ପେସ୍ ରହିବ। ସେ ଓପନ୍ ସ୍ପେସ୍ରେ ସେ ଧାଡ଼ିକୁ ଆମେ ସେ ଏକ୍ସଟେଣ୍ଡ କରିଦେଇପାରିବା। ସେଠି और 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିହେବ ଐତିହ୍ୟ କରିଡର ଭିତରେ। ସୋ ଯଦି ଆମେ ଐତିହ୍ୟ କରିଡର ଭିତରେ ଦେଖିଲେ, 6000 ଅଭ୍ୟର୍ଥନା କେନ୍ଦ୍ରରେ, 2000 ପୂର୍ବ କିମ୍ବା ସିଂହଦ୍ୱାର ଚକଡ଼ାରେ 8000 ଲୋକଙ୍କର ଧାଡ଼ିର ବ୍ୟବସ୍ଥା କରିହେବ। ଆମର ଯାହା ଅନୁମାନ ଅଛି, ବର୍ଷରେ 10ରୁ 12 ଦିନ ଛଡ଼ା ତାଠୁ ଅଧିକା ଦରକାର ପଡ଼ିବ ନାହିଁ। ଯାହା 10ରୁ 12 ଦିନ ୟାଠୁ ବି ଅଧିକା ମାତ୍ରାର ଆମକୁ ଦରକାର ପଡ଼ିବ ଧାଡ଼ି ପରିଚାଳନା ବ୍ୟବସ୍ଥା କରିବା ପାଇଁ, ସେ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସାଙ୍ଗରେ ମିଶିକରି ଗୋଟେ ପ୍ଲାନ୍ କରିଛୁ। ସେଟା ଟେମ୍ପରେରୀ ଆରେଞ୍ଜମେଣ୍ଟ ଭାବରେ, ବ୍ୟାରିକେଡ଼ ଭାବରେ ବଡ଼ ଦାଣ୍ଡକୁ ଏକ୍ସଟେଣ୍ଡ ହେଇକି ଯେମିତି ସବୁବେଳେ କରାଯାଏ ସେମିତି କରାଯିବ। ଦ୍ୱିତୀୟ ଆମର ସୁବିଧା ରହିବ ସେ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ଭିତରେ ଆମର କ୍ଲକ୍ ରୁମ୍ର ପ୍ରାୟ 4000 ପରିବାର ତାଙ୍କ ଜିନିଷପତ୍ର, ପରିବାର ଲୋକ ନୁହେଁ, ଗୋଟେ ପରିବାରରେ ପ୍ରାୟ 5 ଲୋକ ଥାନ୍ତି। ସୋ ପ୍ରାୟ 4000 ପରିବାର ତାଙ୍କର ଯାହା ଜିନିଷପତ୍ର ସେମାନେ ଆଣିଥିବେ, ତାଙ୍କର ବ୍ୟାଗ୍ ଆଣିଥିବେ, ତାଙ୍କର ମୋବାଇଲ ଫୋନ୍ ଥିବ, ତାଙ୍କ କ୍ୟାମେରା ଥାଇପାରେ, ସେ ସବୁ ସେଠି ଆମକୁ ଆମର ସଂଗ୍ରହଣକୁ ଦେଇପାରିବେ और ତାପରେ ତାଙ୍କର ଦର୍ଶନ ସରିଲା ପରେ ଆମଠୁ ନେଇପାରିବେ। ଏଇ ବ୍ୟବସ୍ଥା ବି ଆମର ଆଜିର ଯାହା ପ୍ଲାନ୍ ଅଛି, ଆଜିର ଯାହା ଅନୁମୋଦନ ଅଛି, ଏଟା ବି ମାଗଣାରେ ନିଃଶୁଳ୍କ ଭାବରେ ଏଇ ବ୍ୟବସ୍ଥାଟା ବି ରହିବାର ଅଛି। ତାପରେ ଆମେ ସେଠି ମୌଳିକ ସୁବିଧା ସେ କେନ୍ଦ୍ରରେ ବି ଦେଉଛୁ। ମୌଳିକ ସୁବିଧା ଭିତରେ ଆମର ଶୌଚାଳୟ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ହାତ ପାଦ ଧୋଇବା ପାଇଁ ବ୍ୟବସ୍ଥା, ତାକି ଯାହା ଭକ୍ତଗଣ ଆସିଛନ୍ତି ଯେତେବେଳେ ସେ କେନ୍ଦ୍ରରୁ ବାହାରିବେ, ଅଭ୍ୟର୍ଥନା କେନ୍ଦ୍ରରୁ ବାହାରିବେ, ସେମାନେ ଡାଇରେକ୍ଟ ସିଂହଦ୍ୱାରରେ ପଶିକରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଯାଇପାରିବେ। ତାଙ୍କୁ ଯାହା ବାକି କିଛି ଅସୁବିଧା ଆଜି ଦିନରେ, କି ଆମର ତିଆରି ହେଇନାହିଁ, ହେଉଛି, ସେସବୁ ଆମେ ଦୂରେଇ ପାରିବା। ତା ଛଡ଼ା ଯାହା ମୁଁ କହିଲି, ଆମର ଗୋଟେ ପ୍ରଥମ ମୂଳ ଲକ୍ଷ୍ୟ ବି ଗୋଟେ ଥିଲା ଆମର ନିରାପତ୍ତା ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ଯାତ୍ରୀମାନଙ୍କର ଏବଂ ମନ୍ଦିରର। ତ ତା ପାଇଁ ପୁରା ବ୍ୟାଗେଜ ସ୍କାନିଂର ପୁରା ବ୍ୟବସ୍ଥା, ଯାତ୍ରୀମାନଙ୍କର ପୁରା ସିକ୍ୟୁରିଟି ଚେକିଂର ବ୍ୟବସ୍ଥା ବହୁତ ଭଲ ଭାବରେ ହେବ, କାହାକୁ କିଛି ଅସୁବିଧା ହେବ ନାହିଁ। और ସେ ବ୍ୟବସ୍ଥାକୁ ଯୋଗୁଁ ଆମର ଯାହା ସୁରକ୍ଷାର ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ନିଶ୍ଚୟ ସାହାଯ୍ୟ ହେବ। ତ ଏଇ ଚାରିଟା ଭାଗ ମେନଲି ସେ ଆମର ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ରରେ ରହିବ। ଏଇଟା ଆମର ହେଲା ଦ୍ୱିତୀୟ ମେନ୍ ପାର୍ଟ। ପ୍ରଥମେ ଯାହା ମୁଁ କହିଲି, ଆମର ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ, ଦ୍ୱିତୀୟ ହେଲା ଏଇ ଅଭ୍ୟର୍ଥନା କେନ୍ଦ୍ର, ତୃତୀୟ ତାପରେ ହେବ ମୌଳିକ ସୁବିଧା। ମୌଳିକ ସୁବିଧା ଯାହା ଅଛି ତିନି ପୁଟେ, ଯାହା ମୁଁ କହିଲି, ଦକ୍ଷିଣ ପୁଟେ, ଆମର ଉତ୍ତର ପୁଟେ और ପଶ୍ଚିମ ପୁଟେ, ଯାହା ଐତିହ୍ୟ ପ୍ରାଙ୍ଗଣ କହନ୍ତୁ, ଐତିହ୍ୟ ଚକଡ଼ା କହନ୍ତୁ, ସେଟାରେ ରହିବ। ସେଟାରେ ଆମର ପ୍ରଥମେ ରହିବ ଶୌଚାଳୟର ବ୍ୟବସ୍ଥା। ଶୌଚାଳୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ବିଭିନ୍ନ ହିସାବରେ କରାହେଉଛି। ଶୌଚାଳୟ ଭିତରେ ଯାହା ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ତା ଛଡ଼ା ଦୁଇଟା ଶୌଚାଳୟ, ଗୋଟେ ଉତ୍ତର ଦିଗେ, ଗୋଟେ ଦକ୍ଷିଣ ଦିଗରେ, ଦ୍ୱାର ପରେ ପରେ କରିଡରରେ ପ୍ରକଳ୍ପରେ ଆମର ସେବାୟତମାନଙ୍କ ପାଇଁ ସ୍ପେସିଫିକଲି ରହିବ, ଯାହା ବ୍ୟବସ୍ଥା ଆଜି ଦିନରେ ନାହିଁ, ତା ପାଇଁ ବି ସମସ୍ତେ ଆମର ଅସୁବିଧାରେ ରହୁଛନ୍ତି। ତାପରେ ପିଇବା ପାଣିର ବ୍ୟବସ୍ଥା ରହିବ। ତୃତୀୟରେ ଆମର ସୂଚନା ଏବଂ ଦାନ କେନ୍ଦ୍ର ରହିବ। ଚତୁର୍ଥରେ ଆମର ଛୋଟ ଛୋଟ କ୍ଲକ୍ ରୁମ୍ ତିନିଟା, ମୋବାଇଲ ଫୋନ୍ ଟିକେ ରହିଗଲା, ଦେବା ପାଇଁ ଚାହୁଁଛନ୍ତି ସେ ପ୍ରକଳ୍ପରେ, ଐତିହ୍ୟ କରିଡର ପ୍ରକଳ୍ପରେ ବୁଲିବେ ଲୋକ, ସେମାନେ ସେଟା ବି ଦେଇପାରିବେ। ପଞ୍ଚମରେ ଗୋଟେ ATM ବ୍ୟବସ୍ଥା ରହିବ। ସିକ୍ସଥ, ଛଟମରେ ଆମର ଗୋଟେ ସ୍ୱାସ୍ଥ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା ରହିଛି। ତାପରେ ଆମର ଆରକ୍ଷୀ ସେବା କେନ୍ଦ୍ର, ଆମେ ଫାଣ୍ଡି କହିବାକୁ ଚାହୁଁନୁ, ଆରକ୍ଷୀ ସେବା କେନ୍ଦ୍ର ଗୋଟେ ବ୍ୟବସ୍ଥା କରାଯିବ, ଯେଉଁଠିକି ପୁରୀ ପୁଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିବ। ଏସବୁ ବ୍ୟବସ୍ଥା ଆମର ଐତିହ୍ୟ ପ୍ରକଳ୍ପର ତିନି ପୁଟେ ମୌଳିକ ସୁବିଧା ଦେବା ପାଇଁ କରାହେଇଛି।